ଭିଜିଲାନ୍ସ ଜାଲରେ ରାୟଗଡ଼ା କନିଷ୍ଠ ଯନ୍ତ୍ରୀ, 7 ଲକ୍ଷ ଟଙ୍କାର କାମ ପାଇଁ ନେଉଥିଲେ 25,000 ଟଙ୍କା ଲାଞ୍ଚ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ରାୟଗଡ଼ା ସହରର ନିଜ ଘରେ ମନରେଗା ବିଲ୍ କରିବା ପାଇଁ କ୍ଷେତ୍ର ମାଝୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେବାବେଳେ ରଙ୍ଗେ ହାତ ଧରିଲା ଭିଜିଲାନ୍ସ। ମାଣ୍ଡିବିସି ମନରେଗା କାମ ପାଇଁ ମାଝୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ସନ୍ଧ୍ୟା ପ୍ରାୟ 5ଟା ସମୟରେ ଧରିଲେ ଭିଜିଲାନ୍ସ ଟିମ୍। ରାୟଗଡ଼ା ସହରର ରାଣୀଗୁଡ଼ା ଫାର୍ମ ସ୍ଥିତ ଘରେ ଟଙ୍କା ସହିତ ଭିଜିଲାନ୍ସ ଧରିବା ପରେ ଭୟରେ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଅସୁସ୍ଥ ହୋଇ ପଡ଼ିଥିଲେ। ତେବେ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଭିଜିଲାନ୍ସ କର୍ତ୍ତୃପକ୍ଷ। ଅପରପକ୍ଷରେ ଘଟଣାର ଅଧିକ ତଦନ୍ତ କରୁଛନ୍ତି ଭିଜିଲାନ୍ସ ଅତିରିକ୍ତ ଏସ୍ପି ଓ ଇନ୍ସପେକ୍ଟର ତରୁଲତା ବେହେରା। ସେ ସୁସ୍ଥ ହେବା ପରେ ଅଧିକ ଖୋଲତାଡ଼ କରିଛି ଭିଜିଲାନ୍ସ। ତେବେ ମାଣ୍ଡିବସୀ ପଞ୍ଚାୟତରେ ମନରେଗା ଯୋଜନାରେ ବିଲ୍ କରିବା ପାଇଁ ଏହି ଲାଞ୍ଚ ନେଉଥିବା ସୂଚନା ମିଳିଛି। ମନରେଗା ଏକ ଶ୍ରମଭିତ୍ତିକ ଯୋଜନା ହୋଇଥିବା ବେଳେ କିଭଳି ସେଥିରେ ମଧ୍ୟ ଦୁର୍ନୀତି ଅନିୟମିତ ହେଉଛି, ଏ ଘଟଣା ଏକ ଉଦାହରଣ ମାତ୍ର। ଧରାପଡ଼ିଥିବା ଯନ୍ତ୍ରୀ ଶ୍ରୀ ଚୌଧୁରୀଙ୍କ ନାଁରେ ପୂର୍ବରୁ ମଧ୍ୟ କଲ୍ୟାଣସିଂହପୁର ବ୍ଲକରେ ଅଭିଯୋଗ ରହିଥିଲା। ଆଉ ଏବେ ପଡ଼ିଛନ୍ତି ଲାଞ୍ଚୁଆ ବାବୁ ଭିଜିଲାନ୍ସ ଜାଲରେ।
ହେଇଥିଲା ସାର୍।
ସାର୍, କେତେ ଜଣିଆ ଟିମ୍ ଅଛନ୍ତି ସାର୍ ରେଡ଼୍ରେ ସାର୍?
ଟୋଟାଲ 15 ଜଣ ଆମେ ଆସିଛୁ।
ହେଲେ ସାର୍, କେତେବେଳେ ରେଡ଼୍ ଆରମ୍ଭ ହେଲା, କେତେବେଳେ ସରିବ ସାର୍? ଆଉ ଚାଲିଛି କି ରେଡ଼୍ ସାର୍?
ନାଇଁ, ହଁ, ମେଡ଼ିକାଲ ଅଛନ୍ତି ତ, ଆମେ କାମ ବନ୍ଦ।
ହେଲେ କ'ଣ କ'ଣ ସବୁ ସାର୍ ଜବତ ହେଲା ସାର୍?
ମେଡ଼ିକାଲ କ'ଣ ପାଇଁ ନିଆହେଲା ସାର୍ ତାକୁ?
ଦେହ ସୁସ୍ଥ ହେଲା।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।